କି ଗ୍ରହଣ ଆସିଲା ଯେ ଅଧା ଦିନର ରୋଷେଇ ବନ୍ଦ କରି 4 ଦିନର କାମ କରେଇଦେଲା ଗୋଟେ ଦିନରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ଆପଣମାନେ ତ ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ଗ୍ରହଣ ପରଦିନ କେତେ କାମ ସବୁ ମତେ ଲାଗିଯାଇଥିଲା। ଲୁଣ ଆଉ ଫ୍ଲୋର କ୍ଲିନର ପକେଇ ଘର ସବୁ ପୋଛାପୋଛି କରିଦେଇ ଚାଲି ଯାଇଥିଲି ମୁଁ ଗାଧେଇବା ପାଇଁ। ଯେହେତୁ ଗ୍ରହଣ ଲାଗିଥିଲା, ଆମ ଧନିଆଙ୍କୁ ବି ସକାଳୁ ସକାଳୁ ଗାଧେଇବାକୁ କହିଦେଇଥିଲି। ଆମ ଦି ଜଣଙ୍କ ଯୋଡ଼ିକି ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଧନ୍ୟବାଦ। ପୁରା ଘରକୁ ଗଙ୍ଗା ପାଣି ଛିଞ୍ଚି ଠାକୁର ପୂଜା ସାରି ଆସି ଦେଖେ ତ ବାବୁ ଆମର ସବୁଦିନ ପରି ଓଦା ଟାଉଲଟାକୁ ବେଡ୍ ଉପରେ ପକେଇ ବେଡ୍ ଟାକୁ ବି ଓଦା କରିଦେଇଛନ୍ତି। କଣ ଆଉ କହିବି। ପୂଜା ସାରି ଆସିଲା ପରେ ମା କହିଲେ ଯେ ବେଡସିଟ୍ ବି ସଫା ହୁଏ ଗ୍ରହଣ ଲାଗିଲେ। ସଫା ପାଇଁ ମେସିନରେ ବେଡସିଟ୍ ପକେଇ ଦେଇ ଅନ୍ୟ ଏକ ବେଡସିଟ୍ କୁ ପକେଇ ଦେଇ। ଏ ବେଡସିଟ୍ ଟା ମୁଁ ଅନଲାଇନରୁ ଅର୍ଡର କରିଥିଲି। ଯଦି ଲିଙ୍କ ମିଳିଯିବ, ତାହେଲେ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ଆଜି ମୋର ଶୁଖିଲା ମୁହଁର କାରଣ ଏଇଟା ଯେ ମୋ ଦେହଟା ଆଜି ଟିକେ ଭଲ ଲାଗୁନଥିଲା, ଆଉ କାଲିର ଯୋଉ ପେଟ ଫାଙ୍କାକୁ ଆଉ ସକାଳର ଏଇ ଯୋଉ କାମ ସବୁ ପରେ ଏଇ ପିଲାଟାର ମୁହଁ ଦେଖିଲେ ତ ଖୁସି ଲାଗେ। ଆଉ ଦୁନିଆ ଏପଟ ସେପଟ ହେଇଯାଉ, କିନ୍ତୁ ଡାଲମାରେ ନଡିଆ ନ ପଡିଲେ ମୋ ସ୍ୱାମୀଙ୍କର ହବନି କି ଗୋଟେ ପୁରୀ ଯଦି ନ ଫୁଲିଲା, ତାହେଲେ ମନ ଦୁଃଖ ହେଇଯିବ। ଏମିତି ନାହିଁ ଯେ କି ମୁଁ ଏସବୁ କାମ ଏକା କରିପାରିବିନି, କିନ୍ତୁ ତାଙ୍କୁ ଲାଗେ ଯେ ମିଶି ମାସି କାମ କରିଦେଲେ କାମଟା ଜଣା ପଡିନଥାଏ। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଥିଲା ଆମର ପୁରୀ ସହ ବାଡିଆ ଡାଲମା। ପୁରୀଟି ଏତେ ଗୋଲ ମୋଟଲ ହୋଇ ଫୁଲିବାର ରାଜ ହଉଛି ଏଇ ପାୱାରଫୁଲ ହାତରେ ଚକଟା ଆଉ ଏଇ ପାୱାରଫୁଲ ହାତରେ। ଆପଣ ମାନେ ଭାବୁଥିବେ ଯେ ମୁଁ ବାଧ୍ୟ କରି ତାଙ୍କୁ ଏଇ ସବୁରେ ଲଗଉଛି, କିନ୍ତୁ ସେମିତି କିଛି ବି ନାହିଁ। ତାଙ୍କୁ ରୋଷେଇ କରିବାରେ ବହୁତ ଇଣ୍ଟରେଷ୍ଟ ଆଉ ମତେ ହେଲ୍ପ କରିବାକୁ ବି ତାଙ୍କୁ ଭଲ ଲାଗିଥାଏ। ଏ ପିଲାଟି ତ ଜମା ଘିଅ ଖାଆନ୍ତିନି, କିନ୍ତୁ ତାଙ୍କ ଦେହରୁ ଏତେ ଝାଳ କୋଉଠୁ ଆସେ ମୁଁ ବି ବୁଝିପାରେନା। ତାପରେ ଆମ ପୁରା ଫ୍ୟାମିଲି ବସି ଯାଇଥିଲୁ ଖାଇବା ପାଇଁ। ଆଜି ସକାଳେ ଆପଣ ମାନେ ମଧ୍ୟ କଣ ଖାଇଥିଲେ, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ମା ପୁଅଙ୍କର ଭଲ ପାଇବାକୁ କାହାର ବି ନଜର ନ ଲାଗେ। ଭାତ ପାଇଁ ପାଣି ବସେଇ ଦେଇ ଆସି ଏଠି ଦେଖେ ତ ମା ପୁଅ ବସି ଫୋନ ଦେଖୁଛନ୍ତି, ଆଉ ମୁଁ ଟୁଙ୍ଗ ଟୁଙ୍ଗ ହେଇ ଚାଲିଲି ଛାତ ଉପରକୁ କପଡା ଶୁଖେଇବା ପାଇଁ। ଛାତ ଉପରେ ଯାଇ ଦେଖେ ତ ଆଜି ପ୍ରବଳ ଖରା। କାଲିର ଭିଡିଓରେ କହିଥିବା କଥାକୁ ବୋଧେ ସୂର୍ଯ୍ୟ ଦେବତା ସିରିୟସ ନେଇଯାଇଛନ୍ତି। ଏତେ ଦିନ ଧରି କଣ୍ଟିନ୍ୟୁ ବର୍ଷା ହେଲା ପରେ ଆଜି ବହୁତ ଦିନ ପରେ ଖରା ଟିକେ ହେଇଛି। ହେଲେ ବି ତ ଆମେ ସେଇ ମଣିଷ, ଖରା ହେଲେ ଖରା କାହିଁ ହଉଛି, ବର୍ଷା ହେଲେ ଏତେ ବର୍ଷା। ଦେହଟା ଆଜି ବି ଜମା ଭଲ ଲାଗୁନଥିଲା, ସେଥିପାଇଁ ବେଶୀ କିଛି ସୁଟ୍ ବି କରିପାରିନି। ଆଉ ଆଜି ଲଞ୍ଚ କଲା ବେଳକୁ ମଧ୍ୟ 3ଟା ହେଇଗଲା। ଲଞ୍ଚରେ ଆଜି ଥିଲା ଅରୁଆ ଭାତକୁ ବାଡିଆ ଡାଲମା, ଶାଗ ଭଜା ଯୋଉଟା କି ବଢି ଆଉ ନଡିଆ ପଡି ହେଇଛି, ଆଉ ଦହି ବାଇଗଣ। ଭିଡିଓ ଭଲ ଲାଗିଥିଲେ ଫଲୋ କରିବେ। ରହୁଛି, ବାଏ ବାଏ।